ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଉଛୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କର ଏହି ଲୋକପ୍ରିୟ ଯୋଜନା। ଗ୍ରାଉଣ୍ଡ ଜିରୋରେ ଅସଲ ସ୍ଥିତି ପରଖିଛି କନକ ନ୍ୟୁଜ୍। ଆଉ ଦେଖିବାକୁ ମିଳିଛି, ହସ୍ପିଟାଲରେ ଔଷଧ ବିତରଣ କେନ୍ଦ୍ର ଖୋଲାଯାଇଛି ସତ, ହେଲେ ସେଠାରେ ଔଷଧର ଘୋର ଅଭାବ ରହିଛି। ଏହି ପ୍ରସଙ୍ଗରେ କନକ ନ୍ୟୁଜ୍ କନକ୍ଲେଭରେ ଭାଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଏଣିକି ପ୍ରତ୍ୟେକ ନିରାମୟ କେନ୍ଦ୍ର ବାହାରେ ସମ୍ପୃକ୍ତ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଓ ସିଡିଏମ୍ଓଙ୍କ ଟେଲିଫୋନ୍ ନମ୍ବର ରଖାଯିବ। ରୋଗୀ ମାଗଣାରେ ଔଷଧ ନ ପାଇଲେ ସିଧାସଳଖ ଫୋନ୍ କରି ଅଭିଯୋଗ କରିପାରିବେ।
ଆମେ କେବଳ ମେଡିସିନ ଷ୍ଟୋରକୁ ବା କାଉଣ୍ଟରକୁ ସପ୍ଲାଏ ଦେଉଛୁ ତା ନୁହେଁ, ତା ସହିତ ଯେତିକି ଆମର 20% ବଜେଟ୍ ଆମେ ପ୍ରୋଭିଜନ କରିଛୁ କି ସେ ହସ୍ପିଟାଲର ଯିଏ ମେଡିକାଲ ଅଫିସର ବା ପେରିଫେରି ମେଡିକାଲର ସେଡିଏମ୍ କି ସୁପରିଟେଣ୍ଡେଣ୍ଟ ତାଙ୍କ ପାଖରେ ପଇସା ଗଚ୍ଛିତ ଅଛି। ସେମାନେ ଯଦି କୌଣସି ମେଡିସିନ ଆମ ପାଖରେ ନାହିଁ, ବାହାରୁ କିଣିକି ଆଣିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ସେ 20% ପଇସା ଯୋଉଟା ତାଙ୍କ ପାଖରେ ଆଭେଲେବୁଲ ଅଛି ତା ଦେହରୁ ବି ସେ କିଣିକି ଦେଇପାରିବେ। ଏଇଟାକୁ ଆମକୁ ଏନସିଓର କରିବାକୁ ପଡ଼ିବ ଏବଂ ସେଟାକୁ କେବଳ ମୁଁ ଚାହିଁଲେ ଏଠି ହେବନି। ଏଠି ଯେଉଁମାନେ ଆମର ସମସ୍ତେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି ତାଙ୍କୁ ଆମେ ସେ ବାବଦରେ ସେନ୍ସିଟାଇଜ କରାଉଛୁ ଏବଂ ଆମେ ଏ କଥାକୁ ବି ଏନସିଓର କରିବା ପାଇଁ ଯାଉଛୁ, ସବୁ ନିରାମୟ କାଉଣ୍ଟର ଆଗରେ ଲେଖା ହେବ ଏଠାରେ ମାଗଣାରେ ଔଷଧ ମିଳେ ଏବଂ ଯଦି ଆପଣଙ୍କୁ କୌଣସି ମେଡିସିନ ପାଉନାହାନ୍ତି ତାହେଲେ ତା ତଳେ ଦୁଇଟା ଟେଲିଫୋନ ନମ୍ବର ବି ଲେଖା ହେବ, ସିଡିଏମ୍ଙ୍କର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର, କି ସେ ଟେଲିଫୋନ ନମ୍ବରକୁ ଆପଣଙ୍କୁ ଫୋନ କଲେ ଯଦି ମେଡିସିନ ପାଉନାହାନ୍ତି, କାହିଁକି ପାଉନାହାନ୍ତି, ତା ପାଇଁ ତୁରନ୍ତ ପଦକ୍ଷେପ ନିଆ।